Back my channel Bulbul Pinki blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି କେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଛି ଆପଣମାନେ ଜାଣିଛନ୍ତି? ରୋଜ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ, 9:25, ତ ରାତ୍ର 9:25 ହେଇଛି ଏବେ। ତ ଏବେ ମୁଁ ବାହାରିଛି ଆମର ସାଲେପୁର ନିକଟବର୍ତ୍ତୀ ଶିଶୁଆ ବ୍ୟାରେଜ ପାଖରେ ଉତ୍କଳ ଦିବସ ହେଉଛି। ତ 5 ଦିନ ବ୍ୟାପୀ ହେଉଥିଲା, ଆଜି ଲାଷ୍ଟ। ତ ଆଜି ରାଲି ଫାଲି ହେବ ଆଉ ପୁରା ଛିନଛତର ଆଉ ବହୁତ ମଜା ହେବ। ଆଉ ସେମିତିକି ମୋ ସାଙ୍ଗସାଥି ତ ସାଙ୍ଗରେ ମୁଁ ଯାଉନି, ବାବାଙ୍କ ସାଙ୍ଗରେ ଯାଉଛି। ଆଉ ଦେଖିବା, ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବା ଆମର ଏଠି ଉତ୍କଳ ଦିବସ କେମିତି ହୁଏ। ତ ଦୀର୍ଘ ଦିନ ଧରି, ମାନେ ବିଗତ 9 ବର୍ଷ ହେଲା ହେଉନଥିଲା। ତ 9 ବର୍ଷ ୟା 10 ବର୍ଷ ମେ ବି, 9 ବର୍ଷରେ ଏବଭ ହଁ ହେଉନଥିଲା। ଏ ବର୍ଷ ଫାଷ୍ଟ ହେଉଛି ପୁଣି। ଆଉ ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆମେ ଦୁଇଟା କ୍ରସ୍ କରିକି ଆସିଲୁଣୁ ଡିଜେ। ଆଉ ଏଠି ଆଉ ଗୋଟେ ପାର୍ଟି ଯାଉଛନ୍ତି। ସେଠି ଦେଖିବେ, ଯେତେବେଳେ ଆସିବେ ସେତେବେଳେ ଦେଖେଇବି, ବଢ଼ିଆ ବଢ଼ିଆ ଦେଖାଯାଉଛି। ଏ ନୂଆ ସିଷ୍ଟମ ମୁଁ ଦେଖିନଥିଲି। ବଢିଆ ହେଇଛି। ୱାଓ, କଣ୍ଢେଇ ନାଚ ନାଇଁ, ବହୁତ ବଢିଆ ରାଲି। ଆହୁରି କେତେ ସବୁ ଅଛି, ଦେଖିବେ ଚାଲନ୍ତୁ। ରିଏଲ ଘୋଡ଼ା ବଢିଆ ହେଇଛି, ବଢିଆ ଲାଗୁଛି। ମନ୍ତ୍ରୀ ଆସୁଛନ୍ତି। ଲଢେଇ ଚାଲିଛି ତ ରାଲି ଭିତରେ। ଦେଖନ୍ତୁ, ଗଣ୍ଡଗୋଳ ସୃଷ୍ଟି ହେଇଗଲା। କେତେ ସାରା ଲୋକ ଦେଖନ୍ତୁ। 5 ଦିନ ହେଲା ବହୁତ ଲୋକ ସାରା ହୁଅନ୍ତି। ଏଇଟା ଏଣ୍ଟ୍ରି ଗେଟ୍ ଆମର।
ଏହି ଅବସରରେ ଆପଣମାନଙ୍କୁ ନେଇଯାଉଛୁ। ଷୋଡ଼ଦିନ ହେଲା ରାଲି ଆସୁଛି, ଖୁବ୍ ମୋବାଇଲ କରି ଆସୁଛି। ବୁଲୁ ଭାଇ, ବୁଲୁ ଭାଇ।
ଚାରିଆଡୁ ଲୋକ ନାଇଁ, ଚାରିଆଡୁ ଲୋକ।
ଯା ପନିର।
ସେଇ 6ଟାକୁ ସେ ଦଉଛି 20 ଟଙ୍କା।
ମୁଁ ପୁରା ମୋମୋ ଖାଇକି ପୁରା ଆଖି ମାନେ ଆଖି ଲୁହ ବୋହି ପଇଲା। ମୁଁ ଛାନିଆରେ ଆଇସ୍କ୍ରିମ୍ ଗୋଟେ ଖାଇଥିଲି, ତା ବାପା ଏଇନା ଲଙ୍କା ଚପ୍ ଖାଉଛନ୍ତି। ପାଟି ଏପର୍ଯ୍ୟନ୍ତ ପୋଡୁଛି। ଆମ ଗାଁ ପିଲା ଏପଟେ ଅଛନ୍ତି ସମସ୍ତେ। ଯାଉ ଫାଷ୍ଟଫୁଡ ଗୁଡ଼ା କରିଦେଇଛନ୍ତି, ଚକୁଳି ପିଠା ଆଉ ଚିକେନ ତରକାରୀ। ଚାଲନ୍ତୁ, ସେଇଟା ତାଙ୍କର ମହାବୀର ନା। ଝାଡ଼ ହଉ ନା। ଦେଖନ୍ତୁ କେତେ ବାଣ ସବୁ ଏପଟେ ପୋତା ହେଇଛି, ଆଉ ଆହୁରି ବି ପେଟି ବାଣ ସବୁ ଫୁଟା ହବ। ତ ବଢ଼ିଆ ହେଇଛି, ଦେଖିବା କେମିତି ଫୁଟିବ।
ତାଙ୍କ ଷ୍ଟଲଟା ବଡ଼।
ଷ୍ଟଲ୍ ବଡ଼ ବଡ଼ ଷ୍ଟଲ୍ ପା, ସେ ମୁଣ୍ଡରେ ମୁଣ୍ଡ ଲାଗିଛି ନା।
ସେଇ ହିସାବରେ ଲୋକ ରଖିଛି ଆଉ।
ସବୁଠୁ ବଡ଼ ଷ୍ଟଲ୍ ଏଇଟା ହେଉଛି ଆମ ଷ୍ଟେଜ୍, ଆଉ ଏପଟେ ବାଣ ଫୁଟା ଚାଲିଛି। ଯୋଉ ରାଲି ଆସୁଛି ସେମାନେ ହିଁ ବାଣ ଫୁଟଉଛନ୍ତି, ଆଉ ସେପଟେ ବାଣ ଫୁଟା ହବ ଅଲଗା। ସବୁ ଷ୍ଟଲ୍ ପଡ଼ିଛି, ବହୁତ ସାରା ପଡ଼ିଛି ଜିନିଷ, ମୁଁ ଧରିକି ବୁଲେଇକି ଦେଖେଇ ପାରୁନି, ତଥାପି କିଛି କିଛି ଚେଷ୍ଟା କରୁଛି ଦେଖେଇବା ପାଇଁ ଆପଣମାନଙ୍କୁ। ଏ ଆଇସ୍କ୍ରିମ୍ ବଢ଼ିଆ ଆଇସ୍କ୍ରିମ୍ଟା, ନୂଆ ଡିଜାଇନଟା। ପୁରା ବୁଲୁଛନ୍ତି।
ଆଳୁ।
ଅନେକ ରାଲି ଆହୁରି ପଛକୁ ଆସିବାର ଅଛି। ମୁଁ ସଂଯୁକ୍ତ ବାବୁ ଏବଂ ଅନେକ ବରିଷ୍ଠ ବିଚାରୀ ମାନଙ୍କୁ ଅନୁରୋଧ କରିବି, ଦୟାକରି ରାଲିଟିକୁ ଶୀଘ୍ର ସୂଚନା କେନ୍ଦ୍ର ଆଗରୁ ପାସ୍ କରାନ୍ତୁ।
ଏକ ସୁନ୍ଦର ରାଲି।
ବହୁତ ଜାଗାରେ ହେଉଛି, ବହୁତ ପଞ୍ଚାୟତରୁ ଆଇଛି ସବୁ, ପ୍ରତ୍ୟେକ ପଞ୍ଚାୟତରୁ ଆଇଛି।
तो रोक ले, दम है तो रोक ले।
ଶେଷ।